ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ନାଁ ବିକେ ବାସନ୍ତୀ। 1998ରେ ଜ୍ଞାନରେ ଆସିଥିଲି। ଆମେ ଏମିତି ଗୋଟେ ବସିଥିଲୁ, ନିର୍ମଳ ଭାଇ ଯିଏ ଆମର ଅଛନ୍ତି ଏବେ ମାଉଣ୍ଟ ଆବୁର ରେଲୱାଇରେ, ଆମେ ଦୁଇ ଜଣ, ସିଏ ମୁଁ ହେଉଛି ପିଇସି, ସିଏ ହେଉଛି ପୁତୁରା। ଆମେ ଦୁଇ ଜଣ ଏମିତି ବସିଥିଲୁ। ବସିଲା ଭିତରେ କ'ଣ ହେଇଛି ନା, ଯେଉଁ କହିଲେ ଆମେ ଗୋଟେ କୁଆଡ଼େ ମନ୍ଦିର ମଠ ଯିବା ଆଉ ଏମିତି ଭାବିକିରି ଆମେ କ'ଣ କଲୁ, ଦିନେ 2ଟା ଖଣ୍ଡେ ବେଳ ହେଇଛି ପଳେଇଲୁ କରଞ୍ଜ। ଆମର ଗୋଟେ ମାମୁଁ ପୁଅ ଥିଲା, ସିଏ ଜ୍ଞାନରେ ଚାଲିଥିଲା। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ ସେ ଗୀତ ବୋଲେ। ସେ ଗୀତଟା ମୋତେ ଏତେ ମାନେ ମୋ ମନକୁ ଛୁଇଁଛି, ଯେଉଁ ଗୀତ ମୁଁ ଟିକେ ଖାଲି କହିଦେଉଛି ଯେ, କାହିଁକି ଏ ସଂସାରର ଜଞ୍ଜାଳେ ପଶିବି, ସଂସାର ସିନ୍ଦୁର କାଳ ଦିବର, ମୀନ ଶିକାରୀ ମୁଁ ହେବି, ଶିବ ବାବା ତୁମ ନାମ ଗାଉଥିବି। ସଂସାରରେ ନାହିଁ କେହି ମୋ ନିଜର, ନିଜର ବୋଲିକି ବାବା ତୁମେ ମୋର। କାହିଁକି ଏ ସଂସାରର ଜଞ୍ଜାଳରେ ପଶିବି, ସ୍ୱାମୀ ବୋଲି ଯାକୁ କରିବି ନିଜର, ସେ କି ହେବ ସାଥୀ ସାରା ସଂସାରର, ସେ କି ହେବ ସାଥୀ ସାରା ଜୀବନର। ଶିବ ବାବା ତୁମ ନାମ ଗାଉଥିବି। ଗୋଡ଼ାଇ ଯିବ କି ମଲା ପଡ଼ିଆକୁ, ଯେତେବେଳେ ମରିଯିବି, ଶିବ ବାବା ତୁମ ନାମ ଗାଉଥିବି। କାହିଁକି ଏ ସଂସାରର ଜଞ୍ଜାଳେ ପଶିବି। ଓମ୍ ଶାନ୍ତି। ଏଇ ଗୀତଟା ମୋତେ ଏତେ ମାନେ ମୋ ମନକୁ ଛୁଇଁଥିଲା। ମୁଁ ଏ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଥିଲାଗି ଆମେ ନିର୍ମଳ ଭାଇଙ୍କର ଆଉ ମୋର ପଳେଇଲୁ କରଞ୍ଜ। କରଞ୍ଜ ଗୋଟେ ଗାଁ, ବହୁତ ବିରାଟ ବଡ଼ ନଦୀ, ତାକୁ ପାର ହେଇ ଯେମିତି ଯାଇ ପହଞ୍ଚିଲୁ ସେଠି। ତା ପରଦିନ ଗୁରୁବାର ହେଇଥାଏ। ସେଠି ଆମର ଜଣେ ଭଉଣୀ ଅବନ୍ତୀ ଦିଦି ଥିଲେ, ସିଏ ଆମକୁ ଖାଲି ଗୋଟିଏ ଦିନରେ ସବୁ କୋର୍ସ କରେଇଦେଲେ। ଆମେ କିଛି ବି ବୁଝିନୁ। ସେଇଠୁ ତା ପରଦିନ ଘରକୁ ଆସିଲୁ। ଆସିଲା ପରେ ଆମେ ଗୋଟିଏ ଘର ଆମର ସେ ସାଇଟ୍ ରୁମ୍ରେ ଆମେ ଗୋଟେ ଫଟୋ ଆଣିଥିଲୁ, ତାକୁ ଥୋଇକିରି ଖାଲି ଦୁଇ ଜଣ ଯାକ ବସି ଅନେଇବୁ, କିଛି ତ ଜ୍ଞାନ ଜାଣିନୁ ନା, ନିର୍ମଳ ଭାଇଙ୍କର ମୋର। ତାପରେ ଅରୁଆ ଭାତ ରୋଷେଇ କରିଦେଲୁ। କହିଲୁ ଯେ ନାଇଁ, ଆମକୁ ଡାକ୍ତର ମନା କରିଛି, ଆମେ କିଛି ପିଆଜ ରସୁଣ ଆମିଷ ଫାମିଷ ପଡ଼ିବନି, ଆମେ ସେ ତାକୁ ଖାଇବୁ। ଆମେ ପତ୍ର ପକେଇକିରି ଖାଇଲୁ। ଏମିତି କିଛି ଦିନ ଏମିତି ଖାଲି ସେ ଘରକୁ ଯିବୁ, ଖାଲି ଅନେଇବୁ ସେ ଫଟୋକୁ। କିଛି ଜ୍ଞାନ ଯୋଗ କିଛି ଆମେ ଜାଣିନୁ, ଧାରଣା ସେବା କିଛି ବି ଜାଣିନୁ। ଆଉ ଗୋଟେ ଯାଇକିରି ସେଠି ସେଇଠୁ ଏମିତି କିଛି ଦିନ ପରେ ଆମେ ଖାଲି ଉଣ୍ଡାଳି ବୁଲିଲୁ ଆଶ୍ରମ କେଉଁଠି ଅଛି। 3-4 ମାସ ପରେ ଆମକୁ ମିଳିଗଲା ଯେ ଗର୍ଦ୍ଦପୁରରେ ଖବର ପାଇଲୁ ଅଛି। ସେଠି ଯାହା ହଉ ଆମର ବଡ଼ ଭାଇ ଯୋଧା ସିଂ ଭାଇ, ତାଙ୍କ ସହିତ ପରିଚୟ ହେଇଗଲୁ। ଆମେ ସେଠିକି 12 କିଲୋମିଟର ଚାଲି ଚାଲି ଗଲୁ। ଆମ ସାଙ୍ଗରେ ଆଉ 2 ଜଣ ଆମର ସେ ପଞ୍ଜାବରେ ବି ସେବା ଦେଉଛନ୍ତି, ସିଏ ବି ମାମୁଁଙ୍କ ଝିଅ। ଆଉ ଜଣେ ଭାଇ ଆମର ସୁଭାଷ ଭାଇ, ସିଏ ଆମର ଯେଉଁ ଦେଉଛନ୍ତି ବିଆରସିରେ ସେବା ଲୀନା ଭଉଣୀଙ୍କ ପାଖରେ। ଆମେ ଏମିତି 4 ଜଣ ସେଠି ପୁରା ବାହାରିଲୁ ଗୀତା ପାଠଶାଳା ବାଗିଆ କରିକିରି। ସେଠୁ ଭାଇ ବି ଆସିଲେ ଆମର ସେଠି, ବହୁତ ଆମକୁ ଜ୍ଞାନ ଯୋଗ ଶିକ୍ଷା ସବୁ ଶିଖେଇଲେ। ଆମେ ଧୀରେ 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 ଗର୍ଦ୍ଦପୁର ଆଶ୍ରମକୁ ଗଲୁ। ଆମେ ଚାଲିକିରି 12 କିଲୋମିଟର ସମସ୍ତେ ସାଙ୍ଗ ହୋଇ ପଳାଉ ଭୋରୁ ରାତିରୁ ଉଠିକିରି, ଯେ କେମିତି ଯାଇ ବାବା ଘରେ ପହଞ୍ଚିବୁ। ଏତେ ଉମଙ୍ଗ ଉତ୍ସାହ ଥିଲା। ଏବେ ଗାଡ଼ି ହେଲେ ବି ଆମେ ଡେଲି ଯିବା ଆସିବା କରିବା କଷ୍ଟ ହେଇଯାଉଛି, କିନ୍ତୁ ଆମେ ଚାଲି ଚାଲି ଯାଇକିରି ବାବା ଘରେ ପହଞ୍ଚିକିରି 6:30 ଭିତରେ କ୍ଲାସ୍ ବି କରୁ। ଯାହା ହଉ, ଜ୍ଞାନରେ ଚାଲି ଆମେ କେମିତି କ'ଣ ମାନେ ଏମିତି ମାନେ ବଦଳି ଯାଇଛୁ ଯେ ଗୋଟିଏ ଦିନରେ ସହ ପରିବାର ବି ଆମକୁ ସହଯୋଗ କରୁଛନ୍ତି। କେମିତି ଆମେ ମାନେ ଇଏ କରୁଛୁ। ବାବା ଆମକୁ ଏତେ ବଢ଼ିଆ ବଢ଼ିଆ କଥା ସବୁ ମିଠେ ବଚେ କହିକିରି ଏମିତି ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଯାହାଫଳରେ ଆମେ ପୁରା ଉମଙ୍ଗ ଉତ୍ସାହରେ ବାବା ଜ୍ଞାନ। ତାପରେ ମୁଁ ଯାଇକିରି ଦିଲ୍ଲୀରେ ଆମର ନିର୍ମଳ ଭାଇ ଆମର ରାଜସ୍ଥାନରେ ସେବା ଦେଲେ, ଆମର ପଞ୍ଜାବରେ ସେ ଭାଇ ବି, ସେ ଭଉଣୀ ଆମର ରଶ୍ମି ଭଉଣୀ, ସେ ବି ପଞ୍ଜାବରେ ଦେଉଛନ୍ତି ସେବା। ଏବେ ମୁଁ ବି ଦିଲ୍ଲୀ ପଳେଇ ଆସିଥିଲି। ଦିଲ୍ଲୀରେ 9 ମାସ 10 ମାସ ରହିକିରି ନେପାଳ ଫେପାଳ ସବୁ ବୁଲାବୁଲି କରି ମୁଁ ଏମିତି ଗୋଟେ ମାୟା ଯେମିତି କହନ୍ତିନି, ମାୟା ହେଉଛି ମାଉସୀ ଆଉଁସି ଆଉଁସିକିରି ପାଖକୁ ନେବ, ସେଇଠୁ ମୁଁ ଏମିତି ଦିଲ୍ଲୀରେ ଥିଲି। ଦିଲ୍ଲୀରୁ ପଳେଇଲି। ସେଠି ପଳେଇଲା ବେଳେ ଘରେ ଏମିତି କହିଲେ ତୁ ଚାକିରି ଇଏ କରିବୁ, ଏମିତି ଗୋଟେ ମାୟାରେ ପଶିଗଲି। ହଉ, ଯାହା ହଉ, ମାୟାରେ ପଶିକି ଚାକିରି ବି କଲି। କରିକିରି ଏବେ ପୁରା ଫୁଲ ବାବା ଘରେ ପୁରା ସମୟ ଦେଉଛି ଯେ ବାବା ଘରେ ଯାହା ସେବା ଗରଦପୁରରେ ଆମର ଚାଲିଛି, ବାବା ଘରେ ଟୋଟାଲ ରହୁଛି। ଏଇଠି ସୁରଜ ଭାଇ ପ୍ରୋଗ୍ରାମ ଠାରୁ ଏପର୍ଯ୍ୟନ୍ତ ପୁରା ରହି ସେବା କରୁଛି। ଯାହା ଯେତେବେଳେ ଯେଉଁ ସେବା ମିଳୁଛି ବି କରୁଛି। ଆମର ବଡ଼ ଭଉଣୀ ପୁରା ମା ବାଗି ଆମକୁ ପାଳନ ଦେଉଛନ୍ତି। ଆଉ ବାବା ତ ପୁରା ବଢ଼ିଆ ମଜାରେ ପାଳନା ଦେଉଛନ୍ତି। ବାବା ହର ବାତରେ ଦୁଃଖ ବୋଲି ବାବାଙ୍କ ଜ୍ଞାନ ପାଇଲା ଦିନଠାରୁ ଦୁଃଖ ବୋଲି ଦୁଇଟା ଅକ୍ଷର କ'ଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ସମସ୍ତେ ମୁଁ ସେଇଟା ଭାବୁଛି ଯେ ମାୟା ଆସୁନି ବୋଲି ଆମେ ଆଗକୁ ଆଗେଇ ଯାଇପାରୁନୁ। ଯାହା ହଉ, ମୁଁ ଏବେ ବହୁତ ଭଲରେ ବହୁତ ଖୁସିରେ ଅଛି। ବାବା ମଧ୍ୟ ଆମର ଏ ଯେଉଁ ଯାହା ହଉ ମାଉଣ୍ଟ ଆବୁ ବି ବହୁତ ଥର ମାଉଣ୍ଟ ଆବୁ ଆସିଲେଣି, 7-8 ଥର ବି ଆସିଗଲେଣି। ଏଥରକ ବି ଆସିବାରେ ନଥିଲା ଚାନ୍ସ, କିନ୍ତୁ ବାବା ତାଙ୍କର କେମିତି କ'ଣ ନେଇ ଆସିଲେ। ଯାହା ହଉ ଆସିଗଲି। ବାବା ଘରେ ବି ବହୁତ ବଢ଼ିଆ ସେବା କଲୁ। ଆଉ ବାବା ବି ଆଜି ବି ବଢ଼ିଆ ମୁରଲୀ କହିଛନ୍ତି ଯେ ସଂକଳ୍ପ ଆଉ ବୋଲ ଆଉ କର୍ମ ମେ ବ୍ୟର୍ଥ, ଯେଉଁ ବ୍ୟର୍ଥ ଆସୁଛି ତାକୁ ପୁରା ବିନ୍ଦୁ ଲଗାଇ ଦିଅ। ଯଦି ଆମେ ବିନ୍ଦୁ ଲଗେଇବା ତାହେଲେ ଆମ ପାଖକୁ କୌଣସି ମାୟା ଆସିବନି। ସେମିତି ସବୁ ଯଦି ବାବାର ଆମେ ଗୋଟିଏ ଗୋଟିଏ ପଏଣ୍ଟକୁ ଯଦି ଆମ ଭିତରେ ପୁରା ଚିନ୍ତନ ମନ୍ଥନ କରିବା, ତାହେଲେ ଆମେ ନିଶ୍ଚିନ୍ତ ବାବା ସେବାରେ ସଫଳ ହେବା। ଆଉ ସଫଳତା ବାବା ତ କହୁଛନ୍ତି ନା, ସଫଳତା ହେଉଛି ଜନ୍ମସିଦ୍ଧି ଅଧିକାର ଆମର। ଆଉ ଆମର ତ ଯେଉଁ ପରିବାରରେ ଆମେ ଦୁଇ ଭଉଣୀ ଜ୍ଞାନରେ ଚାଲୁଛୁ ଏବେ। ଆଉ ମୁଁ ଗର୍ଦ୍ଦପୁରରେ ଫୁଲ୍ ଟାଇମ୍ ବି ବାବାର ସେବାରେ ଦେଉଛି। ଆଉ ଅଙ୍ଗନବାଡ଼ି ଟିଚର୍ ବି ଅଛି, ଅଙ୍ଗନବାଡ଼ିରେ ବି ସମୟ ଦେଉଛି। ଏମିତି ଯାହା ହଉ ବହୁତ ଖୁସିରେ ମାନେ ଅଛି। ବାବାଙ୍କୁ ପାଇକିରି ଏତେ ଖୁସି ଯେ ନ ମାନେ ତାକୁ ଅନୁଭବ କହିହେବନି। ଯେଉଁ ଅଫିସକି ଗଲେ, ଯେଉଁଠି ବି ଯେଉଁ କାମ ପଡ଼ୁଛି ଗଲେ, ସମସ୍ତେ ମାନେ ଯେ ପୁରା ଆଦର ସମ୍ମାନ କେବଳ ଏକ ବାବା ପାଇଁ। ଏବେ ବି ଦିଦି କହୁଥିଲେ କେମିତି କ'ଣ ଏବେ 46 ଦିନ ତୋର ଛୁଟି ଥିଲା, ଘେରଉ ଫେରଉ କରିଥିଲ, କେମିତି କ'ଣ ଏବେ ଛୁଟି ଦେବି? ମୁଁ ସେଇଠୁ ବାବାଙ୍କ ପାଖରେ ପୁରା ନିଶ୍ଚୟ ରଖିଥିଲି, ବାବା ତାଙ୍କର ବୁଝିବେ, ମୋର କ'ଣ। ସେଇଠୁ ଦିଦି କହିଲେ ନାଇଁ ତୁମେ ଯାଅ, କିଛି ନାହିଁ। ଯାହା ହଉ ବହୁତ ବଢ଼ିଆ ମଜାରେ ଇଏ। ଯେଉଁଦିନ ବି ମୁଁ ଧର ଦିଦିଙ୍କୁ କହୁଛି ଯେ ଦିଦି ଆଜି ପ୍ରୋଗ୍ରାମ୍ ଅଛି ଇଏ ଅଛି, ସେ ବି ଛୁଟି ଦେଇ ଦେଉଛନ୍ତି। ବାବା ଏମିତି ମାନେ ସହଯୋଗୀ ବନୁଛନ୍ତି, ମାନେ ତାକୁ ବି ଅନୁଭବ କରି ହେଉନି। ଭାଇ ଆମକୁ ପୁରା ଆଗକୁ ପୁରା ଏତେ ବଢ଼ିଆ ମଜାରେ ଆଗକୁ ଆମକୁ ପାଳନା ଦେଇ ଦେଇ ଆଣିଛନ୍ତି। ଆମେ ତ ସେଇ ପାଳନା ପାଇକିରି ଆଉ ଏବେ ପୁରା ବାବା ସେବାରେ ସମୟ ଦେଉଛୁ। ଆଉ ଆମର ଭଉଣୀ ବି ଆମକୁ ସହଯୋଗ ବନୁଛନ୍ତି, ଆମେ ବି ସବୁ ମିଶିକିରି ସେବା କରୁଛୁ। ଆଉ ବାବା ଜ୍ଞାନକୁ ତ ଆମେ ଧାରଣ କଲେ ତାହେଲେ ଆମେ ଆଗକୁ ଆଗେଇବା ନିଶ୍ଚିନ୍ତ। ଏ ମଧୁବନରେ ଆମେ ଆସି ପହଞ୍ଚିଲା ପରେ କୌଣସି ବି ମାନେ ଅସୁବିଧା ହେଇନି। ବହୁତ ଏତେ ସୁବିଧା, ସବୁ ମାତାମାନେ ସାଙ୍ଗରେ ଆସିଛନ୍ତି। ସେମାନେ ବି କହିଲେ ଯେ ନାଇଁ ବାସନ୍ତୀ ଭଉଣୀ ଯାଉଛନ୍ତି, ଆମେ ନିଶ୍ଚିନ୍ତ ଯିବୁ, ଆଉ ଯାଇପାରିବୁନୁ, ଇଏ କରିପାରିବୁନୁ। ମଧୁବନରେ ତାଙ୍କୁ ଧରିକି ସବୁଆଡ଼େ ବୁଲାବୁଲି କରୁଛୁ, ବହୁତ ବଢ଼ିଆ ଅନୁଭବ ହେଉଛି।
ଆଉ ଏତେ ଯେମିତି ମଧୁବନ ଯେମିତି ଆମକୁ ସ୍ୱର୍ଗ, ମାନେ ସତ୍ୟ ଦୁନିଆ ଯେମିତି, ଆଉ କୁଆଡ଼େ ବୁଦ୍ଧିରେ ଘରେ ରହିଲେ କି ଗାଁରେ ରହିଲେ କି ଯେମିତି ମୁଣ୍ଡ କ'ଣ ଭାରି ଭାରି ଲାଗେ, କିନ୍ତୁ ମଧୁବନରେ ପୁରା ହାଲକା, ପୁରା ଉଡ଼ନ୍ତା ପକ୍ଷୀ, କୌଣସି ବିଘ୍ନ ନାହିଁ, କିଛି ନା କାହା କଥା ମନେ ପଡ଼ିବାର ଅଛି, ନା ଘର କଥା, ନା ସେଣ୍ଟର କଥା, କିଛି ନାହିଁ। ଯେମିତି ଆମେ ସମସ୍ତେ ପରି ଆସି ଏଠି ଉଡ଼ୁଛୁ ସେମିତି। ବାବା ଏତେ ବଢ଼ିଆ ବନେଇଛନ୍ତି, ମାନେ ଗୋଟେ ଗୋଟେ ଦିନରେ ଗୋଟେ ବର୍ଷ ଆସିଲା ବେଳକୁ ଆଉ ଗୋଟେ ବର୍ଷରେ ଅଲଗା ଅଲଗା ସବୁ ବନିଯାଉଛି ସବୁ। ଯାହା ହଉ, ବାବାକୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।